ମା ମୋର ଚକ୍ଷୁ ନଷ୍ଟ କରିଦେଇଛନ୍ତି।
ତୋ ମା ତ ଚକ୍ଷୁ ନଷ୍ଟ କରିଦେଇଛି। ଏ ଚଣ୍ଡୀ, ତୁମେ ପରା ମା, ମା ହୋଇ କଣ କନ୍ୟାକୁ ଏମିତି ଶାସନ କରନ୍ତି? ଛି ଛି ଚଣ୍ଡୀ, ଛି! ସାପ ଧିକ୍ ତମ ମା ତୋ ସାପ ଧେ।
ଯାହା କରିଥିଲା ଠିକ କରିଛି।
ନାଇଁ ଚଣ୍ଡୀ! ଏ ପାର୍ବତୀ, ପାର୍ବତୀ, ମୋ କଥାଟା ଟିକେ ଶୁଣ।
ପିତା, କି କଷ୍ଟ ପିତା!
ମା, ଭୀଷଣ ଜଳ ହଉଛି ରେ ତୋ ଚକ୍ଷୁରେ।
ପିତା।
ନାଇଁ, ତୋ ପିତା ବି ତୋ ପାଖରେ। ଝିଅ, ଅପେକ୍ଷା କରି ଆଜି ତୋ ପିତା ତୋ ଚକ୍ଷୁରେ ତାର ବାମ ହସ୍ତ ବୁଲାଇ ଦେବ।
ପିତା।
ଦେଖିବୁ, ନିମିଷକ ମଧ୍ୟେ ତୋ ଚକ୍ଷୁ ଜଳ ଦୂରୀଭୂତ ହୋଇଯିବ।
ପିତା।
ଏଇ ଦେଖ ଝିଅ, ଏଇ ଦେଖ।
କି ଶାନ୍ତି ପିତା, କି ଶାନ୍ତି!
ଏ ମା, ଦେଖିଲୁ ତ, ମୁଁ ତୋତେ କହୁଥିଲି ନା?
ପିତା।
ତୋ ମା କଦାପି ତୋତେ ଏ କୈଳାସରେ କନ୍ୟା ବୋଲି ଗ୍ରହଣ କରିବ ନାହିଁ ରେ ଝିଅ।
ପିତା।
ସେଥିପାଇଁ ମୁଁ ମନ ମଧ୍ୟରେ ଗୋଟେ ଉପାୟ ସ୍ଥିର କରିଥିଲି।
ପିତା, କଣ ସେ ଉପାୟ ପିତା, କଣ ସେ ଉପାୟ?
ଝିଅ, ତୋ ଯଦି ମତ ହୁଅନ୍ତା ନା, ତାହେଲେ ମୁଁ ତୋତେ ବିବାହ ଦିଅନ୍ତି ରେ।
ପିତା।
ଝିଅ, ତୁ କଣ ମୋ ମତରେ ସମ୍ମତ ରହିଛୁ?
ପିତା, ତମର ଯାହା ମତ ମୋର ବି ସେହା ପିତା।
ମୁଁ ଜାଣିଛି।
ମୋର ବି ସେହା।
ମୁଁ ଜାଣିଛି, ତୁ ମୋ ମତରେ ନିଶ୍ଚୟ।